ଭୁବନେଶ୍ୱରରେ 3 ଫେବୃଆରୀରୁ 9 ଫେବୃଆରୀ ଯାଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କ ଦ୍ୱାରା ଏକାମ୍ର ଉତ୍ସବ ସେଲିବ୍ରେଟ୍ କରାଯାଉଛି। ଗତକାଲି ମାନେ 8 ଫେବୃଆରୀରେ ମୁଁ ଯାଇଥିଲି ଏକାମ୍ର ଉତ୍ସବ, ଯାହା ଆପଣ ଆଗକୁ ଭିଡ଼ିଓରେ ଦେଖିପାରିବେ। ଯେହେତୁ ମୋର ମେନ୍ ଅବଜେକ୍ଟିଭ ସୋନୁ ନିଗମଜୀଙ୍କର କନସର୍ଟ ଏନ୍ଜୟ କରିବା ଥିଲା, ତେଣୁ ସବୁ ଜିନିଷକୁ ଭିଡ଼ିଓରେ ଯୋଡ଼ିବା ସମ୍ଭବପର ହେଲାନି। କିନ୍ତୁ ଏତିକି ବିଶ୍ୱାସ, ଗୋଟିଏ ସୁସ୍ୱାଦୁ ମ୍ୟୁଜିକାଲ ଖେଚୁଡ଼ିଟିଏ ପାଇବେ ଏଇ ଭିଡ଼ିଓରେ। ଯେହେତୁ ମୋତେ ଜଣା ନଥିଲା ସୋନୁଜୀଙ୍କ କନସର୍ଟ କେଉଁ ଜାଗାରେ ହେଉଛି, ତ ଏମିତି ଖୋଜୁ ଖୋଜୁ ଦେଖିବାକୁ ପାଇଲି ଭଏସ୍ ଅଫ୍ ଓଡ଼ିଶା ଫେମ୍ ସିଦ୍ଧାର୍ଥ ଗୁରୁଙ୍କର ସୁଫି ପ୍ରୋଗ୍ରାମ, ଯାହା ଶୁଣି ମୋତେ ବହୁତ ସୁନ୍ଦର ଲାଗିଲା। ଆପଣ ବି ଦେଖିପାରିବେ, ଆଗକୁ ମୁଁ ତାଙ୍କର କିଛି କ୍ଲିପ୍ ଇନକ୍ଲୁଡ଼ କରିଛି।
न जाने कोई कैसी है ये जिंदगानी।
ଏହା ଥିଲା ମେଳାର ଆଉ ଏକ ଆକର୍ଷଣ, ଯେଉଁଠି ଏକ ସ୍ୱତନ୍ତ୍ର ମଞ୍ଚରେ ଓଡ଼ିଶାର ପାରମ୍ପରିକ ନୃତ୍ୟକୁ ପ୍ରଦର୍ଶନ କରାଯାଉଥିଲା ଓ ଲୋକମାନେ ଆନନ୍ଦରେ ଉପଭୋଗ କରୁଥିଲେ। ବ୍ୟାକଗ୍ରାଉଣ୍ଡରେ ଥିବା ୱାଲ୍କୁ ଦେଖନ୍ତୁ, ଯେଉଁଠି ଓଡ଼ିଆ ଅକ୍ଷରାବଳୀକୁ ନେଇ ଏକ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି, ତାହା ବି ଅତ୍ୟନ୍ତ ଆକର୍ଷଣୀୟ ଥିଲା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଏହା ହେଉଛି ଲୋଗୋ। ଏହାପରେ ମୁଁ ଆଗେଇ ଯାଇଥିଲି କନସର୍ଟ ଅଭିମୁଖେ, ଯେଉଁଠି ପ୍ରଥମ ଆକ୍ଟ ଓଡ଼ିଆ ସିଙ୍ଗର ଶଶାଙ୍କ ଶେଖରଙ୍କର ଥିଲା। ଅତି ସୁନ୍ଦର ଭାବରେ ଶଶାଙ୍କ ଶେଖର ସଙ୍ଗ ଗୁଡ଼ିକ ପ୍ରେଜେଣ୍ଟ କଲେ। ଓଡ଼ିଶାରେ ଶଶାଙ୍କ ଶେଖରଙ୍କର ସଙ୍ଗସ୍ ମୋତେ ବହୁତ ପସନ୍ଦ, କିନ୍ତୁ ପ୍ରଥମ ଥର ପାଇଁ ମୁଁ ତାଙ୍କୁ ଲାଇଭ୍ରେ ଶୁଣିଲି ଆଉ ତାଙ୍କର ଲାଇଭ୍ ଭୋକାଲ, ଅଡ଼ିଏନ୍ସ ଏନଗେଜମେଣ୍ଟ ଏତେ ବ୍ରିଲିଆଣ୍ଟ ଥିଲା, ସତରେ ବହୁତ ଇମ୍ପ୍ରେସିଭ୍। ତାପରେ ସଞ୍ଚିତା ଶୁଭଦର୍ଶିନୀଙ୍କର ପ୍ରୋଗ୍ରାମ ଥିଲା, ଯେଉଁଠି ସେ ତିନି ଚାରୋଟି ସଙ୍ଗ ପରଫର୍ମ କରିଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଶଶାଙ୍କ ଶେଖର ଓ ସଞ୍ଚିତା ଶୁଭଦର୍ଶିନୀଙ୍କୁ ସମ୍ମାନିତ କରାଯାଇଥିଲା ଆୟୋଜକଙ୍କ ତରଫରୁ।
ନିଶ୍ଚିତ ଭାବରେ ଆଜିର ଏହି ସମ୍ମାନ ତାଙ୍କୁ ପୁଣି ଥରେ ପ୍ରୋତ୍ସାହିତ କରିବ ଆଗାମୀ ବର୍ଷର ଅପେକ୍ଷା କରିବା ପାଇଁ, ଏହି ମଞ୍ଚର ଏକ ଖାସ ପରିଚୟରେ ନିଜକୁ ସାମିଲ କରିବା ପାଇଁ।
ପୁଣି ମନେ ପକେଇଦେବୁ, ଏ ହେଉଛି ସେ ଏକାମ୍ର କ୍ଷେତ୍ର, ଏକାମ୍ର ନଗରୀ, ଯାହା ଓଡ଼ିଶାର ସାଂସ୍କୃତିକ ମାନଚିତ୍ରରେ ତାର ସ୍ୱତନ୍ତ୍ର ପରିଚୟକୁ ସିଦ୍ଧ କରିଛି।
ଭିଡ଼ିଓର ଷ୍ଟାର୍ଟିଂରେ ଥିବା କ୍ଲିପ୍ ଆଉ ଆଗାମୀ କିଛି କ୍ଲିପ୍ ସନ୍ଧ୍ୟାର ଅନ୍ୟତମ ଆକର୍ଷଣ ବୋଲି ଆପଣ କହିପାରିବେ, ଯେଉଁଠି ଡ୍ରୋନ୍ ପ୍ରେଜେଣ୍ଟେସନ୍ ଦ୍ୱାରା ଆକାଶରେ ସୁନ୍ଦର ସୁନ୍ଦର ଛବିକୁ ପ୍ରଦର୍ଶନ କରାଯାଇଥିଲା। ଇଏ ହେଉଛି ଓଡ଼ିଶାର ମାନଚିତ୍ର ଆଉ ତା ମଧ୍ୟରେ ଓଡ଼ିଆର ଅକ୍ଷର ଅ। କେତେ ସୁନ୍ଦର ଏହି ଦୃଶ୍ୟ! ଓଡ଼ିଶାର ମାନଚିତ୍ର ପରେ ଡ୍ରୋନ୍ ଦ୍ୱାରା ପୁନର୍ବାର ପ୍ରଦର୍ଶନ କରାଯାଇଥିଲା ଭାଷା ହିଁ ଭବିଷ୍ୟତ, ଆଉ ଏଥିରେ ତିଳେ ମାତ୍ର ଦ୍ୱିମତ ନାହିଁ। ତାପରେ ଓଡ଼ିଆ ଭାସ୍କର୍ଯ୍ୟର ଅନ୍ୟତମ ପ୍ରତିପାଦନ ମୁକ୍ତେଶ୍ୱର ମନ୍ଦିରକୁ ମଧ୍ୟ ଆକାଶରେ ଦର୍ଶାଯାଇଥିଲା, ଯାହାକି ଅତ୍ୟନ୍ତ ମନୋରମ ଥିଲା। ଆଉ କ'ଣ, ରସଗୋଲା ତ ଆମର, ଏଥିରେ ବା ଆଉ କ'ଣ ଅଛି? ଜଗତର ନାଥ ଜଗନ୍ନାଥଙ୍କର ଜୟ ଜଗନ୍ନାଥକୁ ଆକାଶରେ ଦେଖି ଉପସ୍ଥିତ ଓଡ଼ିଆ ଭାବବିହ୍ୱଳ ଓ ଉଲ୍ଲସିତ ହୋଇଯାଇଥିଲେ।
ଆଜିର ସନ୍ଧ୍ୟାର ତାରକା କଣ୍ଠଶିଳ୍ପୀ, ତାଙ୍କ ନାଁଟି ଟିକେ ଜୋରରେ କହିବେ କି?
ସୋନୁ ନିଗମ।
ଯାହାଙ୍କର ଆମେ କହିପାରିବା ଗୀତ ବା ସଙ୍ଗୀତ ଜଗତରେ ଅବଦାନ ପାଇଁ ଗୋଟେ ଗୀତରେ ସିଏ ଜଣାଯାଆନ୍ତି ବା ଆମେ କହିପାରିବା ମାନେ song becomes a singer and singer becomes a song। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ସୋନୁ ନିଗମ।
ଦୀର୍ଘ 2 ଘଣ୍ଟା ହେଲା ଲୋକମାନେ ଯାହାକୁ ଅପେକ୍ଷା କରି ରହିଥିଲେ, ଆସିଗଲେ ସେହି ସମୟ। ସେହି ସମୟରେ ସେମାନେ ଦେଖିବେ ଦ ଲର୍ଡ ଅଫ୍ ଗଡ୍ ସୋନୁ ନିଗମକୁ।
है क्यों न जानू ना। दीवाना। हंस मत पगली, प्यार हो जाएगा। हंस मत पगली, प्यार हो जाएगा।
शाबाश, हंस मत पगली।
हंस मत पगली, प्यार हो जाएगा। हंस मत पगली, प्यार हो जाएगा। हंस मत पगली, प्यार हो जाएगा। हंस मत पगली, प्यार हो जाएगा।
उड़ीसा तो एक ऐसी जगह है जिसने मुझे, जब मैंने हिंदी फिल्मों में भी कोई गाने नहीं गाए थे, तो उड़िया भाषा में मैं इतने गाने गा चुका हूँ। Join your hands. Love you all. उन्होंने भी मुझे बड़ा किया लिटरली। मैं छोटा था एकदम, 19 साल का, 20 साल का से मैं ये सब गाने गा रहा हूँ। तो
ମନସୁନ ମନସୁନ, ତୋ ପାଇଁ ମନ ମନସୁନ ମନସୁନ ହୋ, ମନସୁନ ମନସୁନ, ତୋ ପାଇଁ ମନ ମନସୁନ ମନସୁନ। ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ କପାଲ।
ସ୍ମୃତି ଫଳକ ସହିତ ଅଙ୍ଗବସ୍ତ୍ର ଦେଇ ଓଡ଼ିଶା ମାଟିରେ ଆମେ ଅଭିନନ୍ଦନ ଜଣାଉଛୁ ଏକାମ୍ର ଉତ୍ସବର ଏ ଷଷ୍ଠ ସନ୍ଧ୍ୟାରେ ସୋନୁଜୀଙ୍କୁ। ଆପଣମାନଙ୍କର କରତାଳି ମୁହୂର୍ତ୍ତକୁ ବେଶ ସ୍ମରଣୀୟ ରଖିବ। ଜୋରଦାର କରତାଳି ସହିତ ଅନେକ ଅନେକ ଭାବ ଏବଂ ଆବେଗ ଆମ ହୃଦୟରୁ ଦେଇ ସେଇ ସ୍ପନ୍ଦନକୁ ନିଜେ ଅବ୍ୟାହତ ରଖିବେ।
କହିବାକୁ ଗଲେ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଡେ ଥିଲା, କାହିଁକି ନା ସୋନୁ ନିଗମକୁ ଲାଇଭ୍ରେ ଶୁଣିବା ମୋର ଗୋଟେ ବହୁତ ପୁରୁଣା ୱିଶ୍, ଆଉ ଆଜି ସେଟା ଫୁଲଫିଲ୍ ହେଇଗଲା।
ଏବେ କଥା ରହିଲା ଯେ ଏ ମଞ୍ଚରେ କାହିଁକି ଲୋକ ନୃତ୍ୟ ଏଠି ଏକାମ୍ର ଉତ୍ସବରେ ପ୍ରାୟତଃ
ଓଡ଼ିଆ ଅକ୍ଷରାବଳୀକୁ ନେଇ ଯେଉଁ ୱାଲ୍ଟି ବନାଯାଇଥିଲା, ସତରେ ବହୁତ ସୁନ୍ଦର ଆଉ ୟୁନିକ୍ ଦେଖାଯାଉଥିଲା। ସମୟ ହୋଇଯାଇଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି କିଛି ନ୍ୟୁ ପ୍ଲେସ୍ ଡିସ୍କଭର କରିନେଇଥିଲି। ଜଲ୍ଦି ଜଲ୍ଦି ଭିତରେ ବି କିନ୍ତୁ ବହୁତ ସୁନ୍ଦର ଲାଗିଥିଲା ମୋତେ ଏହାର ଥିମ୍ଟି। ସେମିତି ଦେଖିବା ପାଇଁ ଗଲେ ଏକାମ୍ର ଉତ୍ସବରେ ମୁଁ ଅନେକ ଜାଗା ଦେଖିନି ଆଉ ଅନେକ ଜାଗା ଡିସ୍କଭର ବି କରିନି, କିନ୍ତୁ ଏକାମ୍ର ଉତ୍ସବ 2024 ମୋ ପାଇଁ ସବୁବେଳେ ସ୍ପେଶାଲ ହୋଇ ରହିବ, କାରଣ ଏଇ ଜାଗାରେ ମୁଁ ମୋ ଆଇଡଲ୍ ସୋନୁ ନିଗମଜୀଙ୍କୁ ଦେଖିଥିଲି, ଲାଇଭ୍ରେ ଶୁଣିଥିଲି। So thank you so much for watching. ଶେଷରେ ଏତିକି କହିବା ପାଇଁ ଚାହିଁବି, ଜୟ ଜଗନ୍ନାଥ।